ପୁତ୍ର ଇନ୍ଦ୍ରଜିତ ମାୟା ସର୍ବ ତେବେ ଅଗୋଚର। କାହୁ କାହୁ ଜାଣିବ ବନ ବ୍ୟାଧ ଚଟିଆ ଶ୍ରୀରାମ ଲକ୍ଷ୍ମଣ। ଶେଷରେ ମାୟା ସୀତାର ଶବକୁ ଧରି ହା ସୀତା ହା ସୀତା କହି କାନ୍ଦୁଛି ଚଟିଆ। ଚାର ଏଇ ସମ୍ବାଦ ଚାର।
ମଣିମା। ମଣିମା, ଶୁଣନ୍ତୁ ଖବର ମଣିମା। ଦେଖିଲି ନେତ୍ରରେ ଆସିଲି ସତରେ, ଦେଖିଲି ନେତ୍ରରେ ଆସିଲି ସତରେ, ସବୁରେ ଦେବାକୁ ତାଜା ଖବର ମଣିମା। ନାରୀକୁ ତା କୋଳେ ଧରିଣ, ଜଟାଧାରୀ କରେ ରୋଦନ। ଆଗେ ସୀତା କୋଳେ ଧରି।
ଓ, ସେ ବିଭୀଷଣ ଯୋଗୁଁ ସର୍ବ କୌଶଳ ହେଉଅଛି ବ୍ୟର୍ଥ। କରିବି କି ବୁଦ୍ଧି? ନତି ସେଇ ବୁଦ୍ଧି ମତେ, ନତି ସେଇ ପଥ।
ଚାର ମୁଖୁଆତା ପାଇ ଫାଳେ ଲଙ୍କ ପାଳ ଯେ ଫାଳେ ଲଙ୍କ ପାଳ। ଉପାୟରେ ନାଶିବି ମୁହିଁ କପି କୁଳ ଯେ। ମରିଲେ ତ ମରନ୍ତି କି କରିବି ଯେ କି କରିବି। ଉପାୟରେ ନାଶିବି ବୁଦ୍ଧି ଦିଶୁନାହିଁ ଯେ। ମାନବ ସେ ଜଟାଧାରୀ କି ବିଦ୍ୟା ସାଧିଛି ଯେ କି ବିଦ୍ୟା ସାଧିଛି। ଜୀବନେ ନାଶିଲେ ପୁନଃ ଜୀବନ ଲଭୁଛି ଯେ।
ଓ, କରିବି କି ବୁଦ୍ଧି? ନତି ସେଇ ବୁଦ୍ଧି ମତେ, ନତି ସେଇ ପଥ। ଶେଷରେ ପ୍ରାଣ ବଳି ଦେବ କି ଏ ବିଶ୍ୱ ତ୍ରାସ ବିଶ୍ରବା ନନ୍ଦନ? ପିତା।
ପିତା।
ଏ କଣ ପିତା?
ପିତା, ଆଉ କାହିଁକି ନୟନ ଯୁଗଳୁ ବହିଯାଏ ଅସାରନ୍ତି ଲହୁ? କାହିଁକି ମନ ଭିତରେ ଘାରିଅଛି ବିଷାଦର କଳା ବାଦଲ? କୁହନ୍ତୁ ପିତା, ମୋତେ ଖୋଲି କରି କୁହନ୍ତୁ।
ଶୁଣିବୁ?
ପିତା।
ଶୁଣିବୁ ଇନ୍ଦ୍ରଜିତ, ମୋହର ଦୁଃଖର କାରଣ?
କୁହନ୍ତୁ ପିତା।
ଶ୍ରୀରାମ ଲକ୍ଷ୍ମଣଙ୍କ ମାୟା କଟା ମୁଣ୍ଡ ନେଇ ଭେଟି ଦେଲି ଜାନକୀ ଚିତାର ପୟରେ।
ପିତା।
ବ୍ୟର୍ଥ ମନୋରଥେ ଆସିଲି ସେଠାରୁ। ମାୟା ସୀତା ହାରିଦେଲୁ ତୁହି, ତାହା ମଧ୍ୟ ହୋଇଗଲା ବ୍ୟର୍ଥ। ଅମୋଘ ଶକ୍ତି କବଳୁ ବଞ୍ଚିଲା ଛୋଟିଆ। ନାଗ ପାଶ ବନ୍ଧନରୁ ମୁକ୍ତ ହେଲେ ଫେଣି ଛତାଧାରୀ। ଜାଣିଛୁ, ଜାଣିଛୁ ଇନ୍ଦ୍ରଜିତ, ଜାଣିଛୁ, ଏସବୁ ଅନର୍ଥର ମୂଳ କାରଣ ହେଉଛି ସେ ଗୋତ୍ର କ୍ରନ୍ଦା ବିଭୀଷଣ।
ପିତା, ମନ ଦୁଃଖ।
ଓ ବିଭୀଷଣ, ବିଭୀଷଣ।
ଓ ବିଭୀଷଣ, ବିଭୀଷଣ, ବିଭୀଷଣ।
ଓ ବିଭୀଷଣ, ବିଭୀଷଣ, ବିଭୀଷଣ।
ଓ ବିଭୀଷଣ, ବିଭୀଷଣ, ବିଭୀଷଣ।
ନାଇଁ ପିତା।
ନାଇଁ ପିତା, ମନ ଦୁଃଖ ପରିହରଣ କର ଖଣ୍ଡନ, ସଂକଳ୍ପ କରୁଛି ପିତା ଛୁଇଁଣ ଚରଣ। ନିକୁମ୍ଭିଳା ବଟସ୍ଥଳେ ଆରମ୍ଭି ବିଚାର, ଏଥର ସମସ୍ତଙ୍କ ପୋଛି ଦେବି। ଏ ବନବନରେ ବସି କରିବି ସମର, ବୃକ୍ଷ ବାନର ମାର୍କଟ କରିବି ନିହତ। ରାମ ଲକ୍ଷ୍ମଣ ସହିତ ବିଭୀଷଣ ଶିର, ତୁମ ପାଦ ତଳେ ଆଣି କରିବି ହାଜର। ନିଷ୍କଣ୍ଟକ ରାଘବଙ୍କ ହୋଇବ ତୁମ୍ଭର, ଆଦେଶ ଦିଅନ୍ତୁ ପିତା ଫିରିବ ଦର୍ଶନ।
ଉଠ, ଉଠ ବୀରପୁତ୍ର ଇନ୍ଦ୍ର ସଇ ଇନ୍ଦ୍ରଜିତ ମୋର। ଇନ୍ଦ୍ର ସଇ ଇନ୍ଦ୍ରଜିତ ମୋର। ଯାଅ ବୀରପୁତ୍ର ଇନ୍ଦ୍ରଜିତ, ଶତ୍ରୁ ନାଶୀ ହୁଅ ତୁ ବିଜୟୀ। ଶତ୍ରୁ ନାଶୀ ହୁଅ ତୁ ବିଜୟୀ।
ଏବେ ଆସୁଛି ପିତା, ଆସୁଛି ତବ ହେ ବୀର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ଅପେକ୍ଷା କର, ଅପେକ୍ଷା କର ରେ ସୂର୍ଯ୍ୟବଂଶୀ ରାମଚନ୍ଦ୍ର। ପୁତ୍ର ଇନ୍ଦ୍ରଜିତମୟ ସର୍ବଦେବେ ଅଗୋଚର। ଅପେକ୍ଷା କର, ଅପେକ୍ଷା କର ରେ ସୂର୍ଯ୍ୟବଂଶୀ ରାମଚନ୍ଦ୍ର। ଦେଖିବୁ, ନିଶ୍ଚୟ ଦେଖିବୁ। ମୋହର ପ୍ରତ୍ୟେକ ରକ୍ତ ବିନ୍ଦୁର କଣିକା ଗୋଟାଏ ଗୋଟାଏ ମାୟା ଧୂମକେତୁ। ଆରେ ରାହୁ ଯେଉଁଭଳି ଭାବରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଗ୍ରାସ କରେ ଗ୍ରାସ, ଠିକ ସେହିଭଳି ସୂର୍ଯ୍ୟବଂଶୀ ରାମଚନ୍ଦ୍ର